ହଉଛି କହିବି, ଜଣେ ଯଦି ଆସୁଛି ବେଲେ ସେ ଡେରିକିରି ତମେ ଆଡଭାନ୍ସ ଯାଉନ ଦରକାର ଅନେକ ସରିଲା କାମ। ଆଉଥରେ ଏ ଚାକିରି ଉପରେ ତମ ପରିବାରଟା ଭରସା କରୁଛି।
ଦେଖନ୍ତୁ,
ପରିଶ୍ରମ କରି ପରିବାର ପୋଷିବାର ଔକାତ ମୋ ପାଖରେ ଅଛି।
ଭୁଲ ବାଟରେ ଯାଅନି ବାସ୍ତବ।
ହଁ, ଭୁଲ ରାସ୍ତାରେ ଯାଅନି ବାସ୍ତବ।
ଭୁଲ ରାସ୍ତାଟା ଆପଣ ତିଆରି କରୁଛନ୍ତି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛନ୍ତି ସେ କଳା ଧନ୍ଦାକୁ ବନ୍ଦ କରିଦିଅନ୍ତୁ ଆଉ ଶରତ ଦାସର ପରିବାରକୁ କ୍ଷତିପୂରଣ ଦିଅନ୍ତୁ।
ଆଉ ଶରତ ଦାସ ଯଦି ନ ଦିଏ?
ହେଲା ହେଲା, ଆପଣଙ୍କୁ ଅନୁରୋଧ କରୁଛି, ଶରତ ଦାସର ପରିବାରଟାକୁ କ୍ଷତିପୂରଣ ଦିଅନ୍ତୁ। କଟିଲ।
ଚାକିରି ପ୍ରତି ମୋର ଲୋଭ ନାହିଁ କି ଦରମା ପ୍ରତି ମୋର ଆଶା ନାହିଁ।
ଏ ବାସ୍ତବ,
ଚାକିରି ପରିବାର କରୁଛି ପାର ହୋଇ ଛିଡ଼ା।
ବାସ୍ତବ, କିନ୍ତୁ ଚାକିରି ସେ
ଅନ୍ୟାୟ ବିରୁଦ୍ଧରେ ପାହାଡ଼ ଛିଡ଼ା ହେବା ମୋର
ଟିକେ ଟିକେ ଦେଖ ଭାଇ, କଟିବାରେ କାହିଁକି ସ୍ପିଡ ଭୁଲ ହଉଛି କହିବି, ଜଣେ ଯଦି ଆସୁଛି ବେଲେ ସେ ଡେରିକିରି ତମେ ଆଡଭାନ୍ସ ଯାଉନ ଦରକାର ଅନେଇକି ଚାଲୁନ।
ଦାସକୁ ମର୍ଡର କରୁଥିବା ଅପରାଧରେ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିଯାଇପାରେ।
ଏ ବାସ୍ତବ,
ସେ ସାହସ କରେ ନା ବାସ୍ତବ।
ସେ ସାହସ ଜମାରୁ କରେ ନା।
ହଁ
ଅନ୍ୟ ଅଛି।
ମୁଁ 12 ଘଣ୍ଟା
ଶୁଣ
ହଁ ହଁ, ପାଖକୁ ଆସ।
ଶୁଣ,
ଆପଣଙ୍କୁ 12 ଘଣ୍ଟା ସମୟ ଦେଇକି ଯାଉଛି।
12 ଘଣ୍ଟାର ସମୟ ଦେଇକି ଯାଉଛି।
ଏ 12 ଘଣ୍ଟା ସମୟ ଭିତରେ ଶରତ ଦାସ ପରିବାର
ଏ 12 ଘଣ୍ଟାର ସମୟ ଭିତରେ ଯଦି ଶରତ ଦାସର ପରିବାରକୁ କ୍ଷତିପୂରଣ ନ ମିଳେ, ତାହେଲେ ଆପଣ ଆପଣଙ୍କର ସେ ଧନିଆ ବାଲି ହୁଏତ ଜେଲ ଅନ୍ଧାର ଚାରିପଟ ଭିତରେ ରହିପାରନ୍ତି।
ତାହେଲେ ଆପଣ ଜେଲ ଚାରି ୟେସ୍ ୟେସ୍।
ୟେସ୍,
ରୁଦ୍ର ରୂପଟାକୁ ଦେଖିନ ବାସ୍ତବ।
ବାସ୍ତବ ସାମଲ।
ରୂପଟା ଦେଖିଛ, ହେଲେ ଭିତରେ ଥିବା ମୋର ରୁଦ୍ର ରୂପଟା ଦେଖିନ।
ଏ ଜମା ଦେଖ,
ଗୋଟେ
ଗୋଟେ ମିନିଟ ଭିତରେ ଯିଏ ଓଡ଼ିଶା ଶାସନ ପରିବର୍ତ୍ତନ
ମିନିଟ।
ଡାଇଲଗଟା କାଟିକିରି କୁହ। ତମେ ମୋ ବାହାର ମୋ ରୁଦ୍ର ରୂପଟାକୁ ଦେଖିଛ, ହେଲେ ମୋ ଭିତରେ ଥିବା ସେଇ ମହାରୁଦ୍ର ରୂପଟାକୁ ଦେଖିନ ବାସ୍ତବ।
ରୁଦ୍ର ରୂପଟା ଦେଖିଛ।
ଉଠିଲ ଭାଇନା, ଡାଇଲଗ ସରିଲା ହିଁ ଜାଗା ବାସ୍ ସରିଲା। ଆଉ ଜାଣିଛ, ସେ ଗୋଟିଏ ମିନିଟ ଭିତରେ ଓଡ଼ିଶା ଶାସନ କଳଟାକୁ ବଦଳେଇ ଦେଇପାରେ।
ଗୋଟିଏ ମିନିଟ ଭିତରେ
ଆଉ ତମେ ତାକୁ, ଆରେ ଶୁଣ, ଏ ଜୁନରେ ଯଦି ବିରିୟାନୀ କହୁଛୁ ଯେତିକି ସୁନ୍ଦର ଲାଗିବ ସେଇଟା ହବନି। ସେଇଥିପାଇଁ ତା ନାଁ ହଉଛି ଫ୍ୟାମିଲି ଜୋନ୍।